ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବାମ୍ଫ ପିଠାର ରେସିପି ନେଇକି ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 4ରୁ 5 ଘଣ୍ଟା ପାଇଁ ଚାଉଳ ଆଉ ବିରିକୁ ଭେଦେଇ ଦେଇଥିଲି। ମୁଁ ଏଇ ଗ୍ଲାସରେ 1.5 ଗ୍ଲାସ୍ ଚାଉଳ ନେଇଛି, ଗୋଟେ ଗ୍ଲାସ୍ ବିରି ନେଇଛି। ବିରି ଚାଉଳକୁ ଭଲ ଭାବରେ ଧୋଇଲା ପରେ 4ରୁ 5 ଘଣ୍ଟା ଭେଦେଇ ଦେଲି। ପିଠଉ ବାଟିଲା ପରେ 2 ଘଣ୍ଟା ବାହାରେ ରଖିଦେବା। ତାପରେ ଦେଖନ୍ତୁ, ଏବେ ଆମେ ଲୁଣ ପକାଇ ଏହାକୁ ଭଲ ଭାବରେ ଗୋଳାଇବା। ଚାଲନ୍ତୁ, ଗୋଟେ କଢ଼େଇ ନେବା। କଢ଼େଇରେ ମୁଁ ଏଠି 2 ବାଉଲ ନଡ଼ିଆ କୋରା ନେଇଛି। ସେଇ ସେମ୍ ବାଉଲରେ ଗୋଟେ ବାଉଲ ଗୁଡ଼ ନେବା। ଏବେ ଅଳେଇଚ ଗୁଣ୍ଡ ଆଡ଼୍ କରିବା। ଏହା ସହିତ ଅଦା ଛେଚା ଆଡ଼୍ କରିବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏସବୁ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ କଥା ଧ୍ୟାନ ଦେବେ, ଯେତିକି ନଡ଼ିଆ ନେବେ ତାର ଅଧା ଗୁଡ଼ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପୁରକୁ ଭଲ ଭାବରେ ମିକ୍ସ କରିବା। ପିଠା କରିବା ଏତେ ସହଜ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ମୁଁ ଏଠି ଛୋଟ ଛୋଟ ପ୍ଲେଟ୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଷ୍ଟିଲ୍ ଜାଗା ଥିବ, ଆପଣମାନେ ନେଇପାରିବେ। ଏଇ ପ୍ଲେଟ୍ରେ ଅଳ୍ପ ଟିକେ ଟିକେ ଘିଅ ଲଗାଇଦେବା। ଏବେ ପ୍ରଥମେ ପିଠଉକୁ ଦେବା। ଏଇ ପ୍ଲେଟ୍ରେ ଧୀରେ ଧୀରେ କରି ପ୍ରଥମେ ଆମେ ପିଠଉ ଦେବା। ଆଜିକାଲି ପିଲାମାନେ ପିଠା ଖାଇବାକୁ ଜମା ବି ପସନ୍ଦ କରୁନାହାନ୍ତି। ଆପଣମାନେ ସେମାନଙ୍କୁ ଏଇଭଳି କରିକି ଦେବେ, ସେମାନେ ବହୁତ ଭଲ ପାଇବେ। ପ୍ରଥମେ ପ୍ଲେଟ୍ରେ ଏଇଭଳି ଅଳ୍ପ ଅଳ୍ପ ପିଠଉ ଦେବା। ଏବେ ଗୋଟେ ଡିଶ୍ରେ ପାଣି ନେବା। ପାଣି ଗରମ ହେଲା ପରେ ସେଥିରେ ହଳଦୀ ପତ୍ର ପକାଇବି। ହଳଦୀ ପତ୍ର ପକାଇଲେ ପିଠାର ବାସ୍ନା ବହୁତ ବଢ଼ିଆ ହୋଇଥାଏ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଉପରେ ଗୋଟେ ଛଙ୍କା ରଖିଦେବା। ଦେଖନ୍ତୁ, ଏଇଭଳି ଛଙ୍କା ଉପରେ ରଖିବେ। ଏବେ ଏଇ ପ୍ଲେଟ୍କୁ ଗୋଟେ ଗୋଟେ କରି ରଖିବା। ଆପଣମାନଙ୍କୁ ଏଇ ପିଠା କରିବା ପାଇଁ ବହୁତ କମ୍ ସମୟ ଲାଗିବ, ଜମା ବି ଅଧିକ ସମୟ ଲାଗିବନି। ଏବେ ଆମେ କଭର ଦେଇଦେବା। 3 ମିନିଟ୍ସ କଭର ଦେଲା ପରେ ଏବେ ଆମେ ପୁରକୁ ଏଇଭଳି ଭାବରେ ଦେବା। ଦେଖନ୍ତୁ, ପ୍ରଥମେ ଉପର ପିଠାରେ ପୁର ଦେଲି। ଏବେ ଏମିତି ପୁରକୁ ଦେବା। ପୁର ଏଇଭଳି ଦେବା ଦ୍ୱାରା ପିଠଉରେ ପୁର ଅଧିକ ବୁଡ଼ିବନି। ଦେଖନ୍ତୁ, ଏଇଭଳି ଭାବରେ ପୁର ଦେବା। ପୁର ଦେଲା ପରେ ଉପରେ ଏଇଭଳି ଭାବରେ ପିଠଉକୁ ଦେବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ସବୁ ପ୍ଲେଟ୍ରେ ପିଠଉ ଦେଲା ପରେ ଏବେ ଆମେ ଉପର ପ୍ଲେଟ୍କୁ ଏଇଭଳି ଭାବରେ ରଖିବା। ଆଜିର ଟିପ୍ସ: ଯଦି ଆପଣମାନେ ପୁରକୁ ବହୁତ ଦିନ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରକୁ ଟିକେ ଅଧିକ ଭାଜିବେ ଆଉ ଫ୍ରିଜରରେ 8ରୁ 10 ଦିନ ପର୍ଯ୍ୟନ୍ତ ରଖିପାରିବେ। 5 ମିନିଟ୍ସ ବସାଇଲା ପରେ ପିଠା ପ୍ରସ୍ତୁତ ହୋଇଗଲା। ଛୋଟ ଛୋଟ ଷ୍ଟିଲ୍ର ବାଟି ନେବା, ତା ଦେହରେ ଘିଅକୁ ଏଇଭଳି ଭାବରେ ଲଗାଇଦେବା। ଟିପ୍ସ: ଆପଣମାନେ ପିଠଉ ବାଟିଲା ପରେ 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବେ। ଦେଖିବେ, ଆପଣମାନଙ୍କର ପିଠା ବହୁତ ବଢ଼ିଆ ଫୁଲିବ। ବିନା ସୋଡ଼ାରେ ଆପଣମାନେ ଦେଖିବେ, ପିଠାଟି କେତେ ବଢ଼ିଆ ଫୁଲିବ। ପୁର ସବୁଥିରେ ଦେଲା ପରେ ଏଇଭଳି ଭାବରେ ପିଠଉକୁ ଦେଇଦେବା। ଏବେ ଏଇ ଗିନାକୁ ଏଇଭଳି ଭାବରେ ଗୋଟେ ଗୋଟେ ରଖିବା। ଆପଣମାନେ ପାଣିରେ ବାମ୍ଫ ପିଠା ନିଶ୍ଚିତ ଭାବରେ ତିଆରି କରନ୍ତୁ। ଅତି ସହଜରେ ଆଉ କମ୍ ସମୟ ମଧ୍ୟରେ ହେଇଯିବ। ଏବେ ଏହାକୁ କଭର ଦେଇ 10 ମିନିଟ୍ସ ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠା କେତେ ବଢ଼ିଆ ଫୁଲିଛି। ପିଠା ଟିକେ ଥଣ୍ଡା ହେଲା ପରେ ଆମେ ପିଠାକୁ ବାହାର କରିବା। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ସ୍ପୁନକୁ ଟିକେ ଓଦା କରି ପିଠାକୁ ଏଇଭଳି ଭାବରେ ବାହାର କରିବେ। ଦେଖନ୍ତୁ, କେତେ ବଢ଼ିଆ ପିଠା ହେଇଛି। ଭିତର ଦେଖନ୍ତୁ, ପିଠା କେତେ ସଫ୍ଟ ହୋଇଛି। ଆପଣମାନେ ଅତି ସହଜରେ ଏଇ ପିଠାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଥିବାରୁ ଧନ୍ୟବାଦ। ନମସ୍କାର।